କେନ୍ଦ୍ରର ବିଜେପି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିବା ବିରୋଧରେ ଜାମଦା ବିଜେଡି ବ୍ଲକ ସ୍ତରୀୟ ବିକ୍ଷୋଭ ଓ ଗଣଧାରଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରାଯାଇଥିବା ପ୍ରତିବାଦରେ ଆଜି ଜାମଦା ବ୍ଲକ ସମ୍ମୁଖରେ ଜାମଦା ବ୍ଲକ ବିଜେଡି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ପ୍ରତିବାଦ ସଭା ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ଉପସଭାପତି ସୁଭାଷ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ବିଜେପି ସରକାର ଗରିବଙ୍କ ଭାତହାଣ୍ଡିରୁ ଚାଉଳ ଛଡ଼ାଇ ନେଇଛନ୍ତି। ଖାଦ୍ୟ ସୁରକ୍ଷା ଏକ ଜନକଲ୍ୟାଣ ରାଷ୍ଟ୍ରର ପ୍ରଧାନ କର୍ତ୍ତବ୍ୟ। କାହାରିକୁ ଭୋକ ଉପାସରେ ମରିବାକୁ ଦିଆଯିବ ନାହିଁ। ହେଲେ କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାରେ 10 କେଜିରୁ 5 କେଜି ଚାଉଳ କାଟି ଦେଇଛନ୍ତି, ଯାହାଫଳରେ ଗରିବ ଲୋକେ ଭୁକମାରିର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗରିବ ଲୋକଙ୍କର ଆଚ୍ଛା ଦିନ ବୁରା ଦିନ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟ ବିଜେଡି ଦଳର ନିଷ୍ପତ୍ତି କ୍ରମେ ରାଜ୍ୟର ସବୁ ବ୍ଲକ ଓ ପୌରାଞ୍ଚଳ ଭଳି ଜାମଦା ବ୍ଲକ ସମ୍ମୁଖରେ ବ୍ଲକ ବିଜେଡି ତରଫରୁ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତି ବିରୋଧରେ ଗର୍ଜନ କରିଛନ୍ତି। ଏହି ପ୍ରତିବାଦ ସଭାରେ ଦୁର୍ଗା ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ଜିଲ୍ଲା ଉପସଭାପତି ସ୍ୱରୂପ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି, ଜିଲ୍ଲା ସମ୍ପାଦକ ଶ୍ୟାମଚରଣ ଦାସ, ହୋ ସଭାପତି ମଟକା ବିରୁଆ, ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁଡ଼, ପାର୍ବତୀ ବିରୁଆ, ମୁସ୍ତାଫା ଅଲ୍ଲୀ, ବିମାନ ମାରାଣ୍ଡି, ହରିହର ଟୁଡୁ, ବାବୁଲା ବେହେରା, ଶିବ ବେହେରା, ଶତ୍ରୁଘ୍ନ ଦଳେଇ, ସୁରେଶ କିସ୍କୁ, ବାସ୍କୋ ମାରାଣ୍ଡି, ଫୁଲ ମୁର୍ମୁ, ଶୁକ୍ରୁମଣି ସର୍ଦ୍ଦାର, ଭାସ୍କର ମଣ୍ଡଳ, ସାବିତ୍ରୀ ହେମ୍ବ୍ରମ, ନିମ୍ବାଇ ସୋରେନ, ରାମଚନ୍ଦ୍ର ଟୁଡୁ, ମାଳତୀ କିସ୍କୁ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। 10ଟି ପଞ୍ଚାୟତର ଗରିବ ହିତାଧିକାରୀମାନେ ସ୍ଥାନୀୟ ନେତୃତ୍ୱରେ ସମ୍ମିଳିତ ହୋଇ ନିଜ ପେଟର କ୍ଷୋଭ କଥା କହିଥିଲେ। ଏଥିସହିତ ମିଳିତ ଦସ୍ତଖତରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ପ୍ରଦାନ କରିଥିଲେ।
ବିକ୍ଷୋଭ ପ୍ରଦର୍ଶନ କଲୁ ଯେ ଆମେ ସବୁବେଳେ ଚାହୁଁଛୁ ମୋଦି ସରକାର ଆମମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ସେଇଟା ଯେମିତି ନ କରନ୍ତୁ। ଆଜି ଆମେ ଏତିକି ମାତ୍ରାରେ ଆସିଛୁ, ଆଗକୁ ଆମେ ବହୁତ ବଡ଼ ଆକାରରେ ଧାରଣା ଦେବୁ। ଏତିକି କହି ମୁଁ
ମୁଁ ପାର୍ବତୀ ବିରୁଆ, ମୟୂରଭଞ୍ଜ ଟୁର ବିଜୁ ଜନତା ଦଳର ସମ୍ପାଦିକା ଭାବରେ ଅଛି। ଆଜି ଆମର ଏଇ ଜାମଦା ବ୍ଲକରେ ଆମର ଧାରଣା ହେଇଛି ଏବଂ ଗତକାଲି ଆମର ପ୍ରତ୍ୟେକ ପଞ୍ଚାୟତ ଜାମଦା ବ୍ଲକରେ ହେଇଛି। ବର୍ତ୍ତମାନ ଆଜି ଆମର ବ୍ଲକରେ ଅଛୁ। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏଇଭଳି ଧାରଣା ଚାଲିଛି। ଏଇଟା ଆମର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କାହିଁକିନା ସେ ଆମର ଲୋକମାନଙ୍କୁ କି ଏଇ ଓଡ଼ିଶାବାସୀଙ୍କୁ ସେ ଯେଉଁ 10 କେଜି ଚାଉଳ ଦେଇ ଆସୁଥିଲେ, ତାହା ସେ ହଠାତ୍ କିନା ସେ ଯେଉଁ କାଟି ଦେଇଛନ୍ତି 5 କେଜି। ଏହା ବଡ଼ ଦୁଃଖର ବିଷୟ। ତେଣୁ ଏଇଟା ସେ ଭଲ କରିନାହାନ୍ତି, ଯାହାକି ଆଗାମୀ ଦିନରେ ଜନତା
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେ MSP rate ବଢ଼େଇ ନାହାନ୍ତି, ଯାହାଫଳରେ ଆମେ ଆମର ଚାଷୀ ସମସ୍ତେ ବହୁତ ହତୋତ୍ସାହିତ। ଯେଉଁ କଷ୍ଟରେ ଚାଷ କରନ୍ତି ସେମାନେ ହିଁ ବୁଝନ୍ତି। ଯାହାକି ଆଜି ବାଇଗଣ ରେଟ୍, ବିଲାତି ରେଟ୍ ଗ୍ରାମାଞ୍ଚଳରେ 10 ଟଙ୍କା ହେଇଯାଇଛି, ଫୁଲକୋବି ଗୋଟେ 5 ଟଙ୍କା ହେଇଯାଇଛି, ବନ୍ଧାକୋବି ଗୋଟେ 10 ଟଙ୍କା ହେଇଯାଇଛି। ଏଇଟା କ'ଣ ଚାଷୀ ସହିପାରିବ? ତେଣୁକରି ଆମେ ବାରମ୍ବାର ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ଭ୍ରୂକ୍ଷେପ ନକରି ଭାରତ ସରକାର, ଯେଉଁ ମୋଦି ସରକାର ଆମକୁ ଶୋଷଣ କରି ଚାଲିଛି। GSTରୁ ଆମେ ପିନ୍ଧିଲା ବେଳେ, ଖାଇଲା ବେଳେ କିମ୍ବା ମାଖିଲା ବେଳେ ସବୁରେ ଆମେ GST ଦେଉଛୁ। କିନ୍ତୁ ଆମର ଯେଉଁ ପ୍ରଡକ୍ସନ୍ କରୁଛୁ ଚାଷରୁ, ଧାନ, ଚାଉଳ, ଧାନ, ମାଣ୍ଡିଆ, ଆପଣଙ୍କର ପନିପରିବା, ସବୁଥିରେ ସିଏ କୌଣସିଥିରେ ବି ରେଟ୍ ନାହିଁ, ଯାହାଫଳରେ ଆଜି ଚାଷୀ ଅଧସତ୍ତ୍ୱ ହେଇକରି ମଲେଣି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।